Hello friends, welcome back to my channel. ଆଜି ଆମେ ପଢ଼ିବା ଫିଜିକାଲ୍ ୱାର୍ଲଡ଼ର ସମର କୋର୍ସ ପାଇଁ ପାର୍ଟ 3। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ ପଢ଼ିବା ଆମେ? Dimension of physical quantity. Dimension of physical quantity. Dimension of physical quantity is the powers to which the fundamental quantities are raised in order to represent it for dimension. Okay, dimension of a physical quantity, physical quantity ର, okay, unit ପାଇଁ, କ୍ୱାଣ୍ଟିଟି ପାଇଁ ଏଇଟା ହେଉଛି ଗୋଟେ ପାୱାରରେ କନଭର୍ଟ ହେଉଛି। କାହାର ପାୱାର? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର powers to which the fundamental quantities are raised in order, okay, represent it for dimension ରେ ଆକୁ ଦର୍ଶାଇବା ପାଇଁ ପାୱାରରେ କନଭର୍ଟ କରାଯାଏ। ଏହାକୁ ହିଁ ଡାଇମେନସନ୍ କୁହାଯାଏ। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ପାୱାରରେ କନଭର୍ଟ କରାଯାଏ। ଓକେ।
ପିଲାମାନେ, ଡେଫିନେସନରେ ସେତେ ବୁଝା ପଡ଼ିବନି, ଆପଣମାନେ ଏକ୍ଜାମ୍ପଲ୍ ସହିତ ବୁଝିପାରିବେ।
ଯେମିତିକି ଲେନ୍ଥକୁ ରିପ୍ରେଜେଣ୍ଟ କରାଯାଏ bracket L, mass is represented by bracket M, okay, time is represented by T, temperature is represented by K, K ରେ କେଲଭିନ୍। ତାର ୟୁନିଟ୍ ଗୁଡ଼ାକ ହେଲା, ଟାଇମ୍ର ୟୁନିଟ୍ ଟି ରେ ରିପ୍ରେଜେଣ୍ଟ ଡାଇମେନସନ୍ ତାର। ଓକେ, ଇଲେକ୍ଟ୍ରିକ୍ କରେଣ୍ଟର ସେଇଭଳି ଭାବେ ଏମ୍ପିୟର, ତାହାକୁ ଡାଇମେନସନ୍ରେ ଏ ମୋଡ୍ ବ୍ରାକେଟ୍ ଦେଇକି। ଓକେ, ଲୁମିନସ୍ ଇଣ୍ଟେନ୍ସିଟିର କ୍ୟାଣ୍ଡେଲା CD, ତାକୁ ବ୍ରାକେଟ୍ ରଖାଯାଏ। ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ପାଇଁ ମୋଲ୍। ଓକେ, ତାପରେ ଆମେ ଜାଣିବା ଡାଇମେନସନ୍ ଫର୍ମୁଲା କ'ଣ। ଓକେ, ଡାଇମେନସନ୍ ଫର୍ମୁଲା କ'ଣ? ଡାଇମେନସନ୍ ଫର୍ମୁଲା କ'ଣ? It is an expression which indicates how and which fundamental quantities represent of the dimension of the physical quantity. Dimension formula କ'ଣ? ଗୋଟେ ଫିଜିକାଲ କ୍ୱାଣ୍ଟିଟି ପାଇଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନେଇ ଆମେ କିପରି ଭାବେ, ଓକେ, ଇଣ୍ଡିକେଟ୍ କରିପାରିବା ତାର ୟୁନିଟ୍କୁ। ଓକେ, ଯେମିତି ସ୍ପିଡ଼ ଆଉ ଭେଲୋସିଟି ପାଇଁ ସ୍ପିଡ଼ ମାନେ କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍। କେତିକି ଟାଇମ୍ରେ କେତିକି ଡିଷ୍ଟାନ୍ସ। ଡିଷ୍ଟାନ୍ସର ଡାଇମେନସନ୍ ଫର୍ମୁଲା ହେଉଛି ଏଲ୍, ଟାଇମ୍ ରହୁଛି T, L by T. L ଟିଟା ଉପରକୁ ଗଲେ ଟି ଇନଭର୍ସ ହେଇଯିବ, ଏଲ୍ ଟି ଇନଭର୍ସ। ଓକେ, ଯଦି ଏସ୍ଆଇ ୟୁନିଟ୍ ମୁଁ ବାହାର କରିବି, ଡିଷ୍ଟାନ୍ସର ମିଟର, ଟାଇମ୍ର second, meter per second, meter second inverse. Meter ରହୁଛି ଏଲ୍ର ବ୍ରାକେଟ୍ରେ ରହିବ। ଓକେ, ସେକେଣ୍ଡ ଇନଭର୍ସର ଟିର ବ୍ରାକେଟ୍ରେ ରହିବ। Okay, time M zero L one T inverse. Okay, M zero L one T inverse. ତାପରେ ଏରିଆରେ ସେଇଭଳି ଭାବେ ଜାଣିବା। ଏରିଆ ହେଉଛି length into breadth. SI unit ହେଉଛି meter into meter, meter square ହେଇଯିବ ଏଇଟା। Okay, L into L, L square ହେଇଯିବ, M zero L two T zero. Okay, ସେଇଭଳି ଭାବେ ଭଲ୍ୟୁମ୍ ପାଇଁ length into breadth into height, L cube ହେବ ଏଇଟା, ଏମ୍ କ୍ୟୁ ଏଇଠି ହେବ। Okay, meter into meter into meter, L cube ହେଲେ M zero L cube T zero, ଏଇଭଳି ଭାବେ। ଓକେ, ଡେନ୍ସିଟିର ସେଇଭଳି ଭାବେ ମାସ୍ ବାଇ ଭଲ୍ୟୁମ୍, ଡେନ୍ସିଟିର ଫର୍ମୁଲା ହେଉଛି M by L cube, M one L minus three T zero। ଏଇଭଳି ଭାବେ ଡାଇମେନସନ୍ ଫର୍ମୁଲା ଆଉ କେତେ ଗୁଡ଼ିଏ କ୍ୱାଣ୍ଟିଟି ଆମେ କାଢ଼ିପାରିବା। ଏକ୍ସଲେସନ୍ର ସେଇଭଳି ଭାବେ ଦିଆଯାଇଛି, ଆପଣମାନେ ନିଜେ କରିପାରିବେ। ଭେଲୋସିଟିର ହେଉଛି ମିଟର ପର ସେକେଣ୍ଡ, ଟାଇମ୍ ରହୁଛି per second. Okay, meter per second square, meter second inverse minus two. Okay, ସେଇଭଳିଆ ମୋମେଣ୍ଟମ୍ର, ଫୋର୍ସର ଆମେ କାଢ଼ିପାରିବା ସେଇଭଳି ଭାବେ, ୱାର୍କର ସେଇଭଳି ଭାବେ କାଢ଼ିପାରିବା। ଓକେ, ସମସ୍ତଙ୍କର ସ୍କ୍ରିନସଟ୍ ବି ଆପଣମାନେ ନେଇପାରିବେ। ଓକେ, ତାପରେ ଆସିଲା ଡାଇମେନସନ୍ ଇକ୍ୱେସନ୍ କ'ଣ? Dimension equation, it is an Expression that indicates the relation with derived physical quantity with the fundamental quantity. Fundamental quantity ଆଉ derived quantity ଭିତରେ ରିଲେସନ୍ ଯେଉଁଟା ଦେଉଛି, ସେଟାକୁ କୁହାହେଉଛି ଆମର ଇକ୍ୱେସନ୍। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆଉ ଡିରାଇଭ୍ଡ କ୍ୱାଣ୍ଟିଟି, ଏଗୁଡ଼ିକ ଯାହାକୁ ବି ବୁଝୁନି ପିଲାମାନେ, ଆଗ ଦୁଇଟି ପାର୍ଟ ହୋଇଛି, ସେ ଦୁଇଟି ପାର୍ଟ ଯଦି ଦେଖିଦେବେ ଆପଣ ପୁରା ସହଜରେ ବୁଝିପାରିବେ। ଯଦି କ'ଣ ବି ଡାଉଟ୍ ହେଉଛି ମନରେ ଟିକେ ବି, ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଉତ୍ତର ଦେବି। Principle of homogeneity state that dimension of each of the terms of a dimensional equation on both sides should be same. Okay, ଯଦି ଡାଇମେନସନ୍ କାଢ଼ିବା ଗୋଟେ ଇକ୍ୱେସନ୍ର, ଓକେ, ଡାଇମେନସନ୍ ଇକ୍ୱେସନ୍ର ଗୋଟେ ଯଦି ଆମେ କ'ଣ କରିବା, ଡାଇମେନସନ୍ କାଢ଼ିବା, ଦୁଇ ସାଇଡ଼୍ ଯାହା ଆମର ସମାନ ହେବ। A equal B plus P, then according to this principle A equal to dimension of B equal to dimension of C ଏମିତି ହେବ, ହେଲା। Okay, V equal U, U plus AT, V U plus AT. V velocity ରହୁଛି m0 L1 T1 AT inverse. Okay, U ରେ ସେଇଭଳିଆ m0 L1 T inverse, R B same, AT ରେ ମଧ୍ୟ ସେଇଭଳି m0 L1 T inverse. Okay, ତାପରେ ଡାଇମେନସନାଲ ଏନାଲାଇସିସ୍ର ୟୁଜ୍ କ'ଣ ଅଛି? To check the correctness of a relation, ଗୋଟେ ରିଲେସନ୍ର କରେକ୍ଟନେସ୍ ଚେକ୍ କରିବା ପାଇଁ। Value of physical quantities from one system to another system convert କରିବା ପାଇଁ ସହଜ ହେଉଛି। ଓକେ, ଫିଜିକାଲ କ୍ୱାଣ୍ଟିଟିର ଭ୍ୟାଲ୍ୟୁକୁ କନଭର୍ଟ କରିବା ପାଇଁ ସହଜ ହେଉଛି। Derive a relation between various physical quantity, various physical quantity ଭିତରେ ରିଲେସନ୍ ବାହାର କରିବା ପାଇଁ ସୁବିଧା ହେଉଛି। ବର୍ତ୍ତମାନ ପିଲାମାନେ, କ୍ଲାସ୍ ସରିଯାଇଛି। ଯାହା ବି ଡାଉଟ୍ ହେଉଛି ପଚାରିପାରିବେ।